ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନ୍ୟୁନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ବଢ଼ିଆ ନୋଟିଫିକେସନ୍ ନେଇକି ମୁଁ ଆସିଛି। ଦେଖନ୍ତୁ, ଯୋଉଟାକି ଆପଣଙ୍କର ASO ପାଇଁ ଆସିଯାଇଛି ନୋଟିଫିକେସନ୍। 199ଟି ପୋଷ୍ଟ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର। ତ ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହିଯାଉଛି ମାର୍ଚ୍ଚ 1ରୁ, ଆପଣଙ୍କର ଏଣ୍ଡିଂ ଡେଟ୍ ରହୁଛି 20/3/2023, ଯୋଉଟାକି ଓଡ଼ିଶା ହାଇକୋର୍ଟ ଅଫ୍ କଟକ ଅଣ୍ଡରରେ ଆସୁଛି। ତ ଡିଟେଲ୍ସ ଆସନ୍ତୁ ଦେଖିନେବା କ'ଣ କ'ଣ ଭ୍ୟାକେନ୍ସି ପୋଜିସନ୍ ରହୁଛି। ତ ଟୋଟାଲ ଆପଣଙ୍କର ପୋଷ୍ଟ ରହିଲା 199ଟି ପୋଷ୍ଟ ବାହାରୁଛି। ସେଥିମଧ୍ୟରୁ ଆମେ ଯଦି କାଟେଗୋରୀ ୱାଇଜ ଦେଖିବା, ତ ଅନରିଜର୍ଭ ମାନଙ୍କ ପାଇଁ 67ଟି ପୋଷ୍ଟ ରହୁଛି, SEBC ମାନଙ୍କ ପାଇଁ 34ଟି ପୋଷ୍ଟ ରହୁଛି, ST ମାନଙ୍କ ପାଇଁ 77ଟି ପୋଷ୍ଟ ରହୁଛି, SC ମାନଙ୍କ ପାଇଁ 21ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଓମେନ୍ ମାନଙ୍କ ପାଇଁ, ଆପଣଙ୍କ ଅନରିଜର୍ଭ ଓମେନ୍ ମାନଙ୍କ ପାଇଁ 22ଟି ରହୁଛି, SEBC women ମାନଙ୍କ ପାଇଁ 11ଟି ରହୁଛି, ST women ମାନଙ୍କ ପାଇଁ 26ଟି ରହୁଛି ଆଉ SC women ମାନଙ୍କ ପାଇଁ 7ଟି ରହୁଛି। PWDS ଦେଖିଲେ ଆମର 8ଟି ପୋଷ୍ଟ ରହୁଛି, ଏକ୍ସ ସର୍ଭିସ ମ୍ୟାନ୍ ପାଇଁ 6ଟି ଆଉ ସ୍ପୋର୍ଟସ ପର୍ସନ ପାଇଁ 2ଟି ପୋଷ୍ଟ ରହୁଛି। ତ ଟୋଟାଲ ଯଦି ଆମେ ଦେଖିବା, ଆପଣଙ୍କ 199ଟି ପୋଷ୍ଟ ରହୁଛି, ସେଥିମଧ୍ୟରୁ କେବଳ ଓମେନ୍ ମାନଙ୍କ ପାଇଁ ରହୁଛି 66ଟି ପୋଷ୍ଟ। ତ ଡିଟେଲ୍ସ ଆସନ୍ତୁ ଦେଖିନେବା କ'ଣ କ'ଣ ରହିଛି। ନେକ୍ସଟ ରହୁଛି ଆପଣଙ୍କର ଏଜ୍ ଲିମିଟ୍। ମିନିମମ୍ ରହୁଛି 21 ବର୍ଷ, ଆପଣଙ୍କର ମ୍ୟାକ୍ସିମମ୍ ରହୁଛି 32 ବର୍ଷ ଏଜ୍ ଲିମିଟ୍। ନେକ୍ସଟ ରହୁଛି educational qualification. Candidate must have pass a bachelor degree. ଆପଣ ଯେକୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିବେ, ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଆପଣଙ୍କର ଥିବ। ନେକ୍ସଟ ରହୁଛି ଏକ୍ଜାମିନେସନ ଫି। ଆପଣଙ୍କର ₹500 ରହୁଛି ଏକ୍ଜାମିନେସନ ଫି, ଯେଉଁଟାକି ଆପଣ candidates belong to scheduled caste and scheduled tribe and person with disabilities are exempted from payment. ଯେଉଁମାନେ SC, ST ଆଉ PWDS ରହିଲେ, ସେମାନଙ୍କ ପାଇଁ କୌଣସି ଆପ୍ଲିକେସନ ଫି ରହିବ ନାହିଁ। ନେକ୍ସଟ ରହୁଛି ସିଲାବସ୍, ଯୋଉଟାକି ପ୍ରଥମେ ରହିଲା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ, ନେକ୍ସଟ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ ଆଉ ସେକେଣ୍ଡ ରହୁଛି ତାପରେ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ଆଉ ଭିଭା ଭଏସ୍ ଟେଷ୍ଟ। ତ ଟୋଟାଲ ଯଦି ଆମେ ଦେଖିନେବା, ଆପଣଙ୍କ ସିଲେକ୍ସନଟି ଚାରିଟି ପ୍ରୋସିଜରରେ ହେବ। ପ୍ରଥମେ ପ୍ରିଲିମିନାରୀ ରହିବ, ନେକ୍ସଟ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ, ଥର୍ଡ ରହୁଛି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ ଆଉ ଲାଷ୍ଟ ରହୁଛି ଭିଭା ଭଏସ୍ ଟେଷ୍ଟ। ପ୍ରଥମେ ରହିଲା ପ୍ରିଲିମିନାରୀ ଏକ୍ଜାମିନେସନ, ଯୋଉଟାକି 150 ମାର୍କର ହବ, 2 ଘଣ୍ଟାର ଏକ୍ଜାମିନେସନ। କ'ଣ କ'ଣ ରହିବ ସିଲାବସ୍ ଦେଖନ୍ତୁ। ଇଂଲିଶ ଆସୁଛି ଆପଣଙ୍କ। ତ ପ୍ରିଲିମିନାରୀ ଏକ୍ଜାମିନେସନ ଯୋଉଟା ରହୁଛି, ତାର କ'ଣ କୋଉ କୋଉ ସବଜେକ୍ଟ ରହୁଛି ଦେଖନ୍ତୁ। ଆପଣଙ୍କର ଜେନେରାଲ ଇଂଲିଶ ରହିବ, general knowledge, logical reasoning and quantitative aptitude. ତ ଏଇଗୁଡ଼ିକ ମିଶିକି ଆପଣଙ୍କର 150 ମାର୍କର ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନଟି ରହିବ। ନେଗେଟିଭ ମାର୍କିଂ ରହିବ 0.5। ନେକ୍ସଟ ରହୁଛି ମେନ୍ ରିଟିନ୍ ଏକ୍ଜାମିନେସନ, ଯୋଉଟାକି ଆପଣ 300 ମାର୍କର ହବ ଆଉ 5 ଆୱାର୍ସର ଡ୍ୟୁରେସନ ରହିବ। ସେଥିରେ ଆପଣଙ୍କର ଇଂଲିଶ ରହୁଛି 100 ମାର୍କର 2 ଘଣ୍ଟା, ମ୍ୟାଥମେଟିକ୍ସ ରହୁଛି 100 ମାର୍କର 2 ଘଣ୍ଟା, general awareness and test of reasoning ରହୁଛି 100 ମାର୍କର ଗୋଟେ ଘଣ୍ଟା। ତ ସବୁ ମିଶିକି ଆପଣ 300 ମାର୍କର 5 ଘଣ୍ଟା ରହିବ। ଥାର୍ଡ ଆପଣ ରହିବ କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ, ଯୋଉଟାକି 100 ମାର୍କର ଆପଣଙ୍କର ଗୋଟେ ଘଣ୍ଟା। ତ କ'ଣ କ'ଣ ଆସିବ? ଆପଣଙ୍କର ଥିଓରି 50 ମାର୍କ ଆସିବ ଆଉ ସ୍କିଲ୍ ଟେଷ୍ଟ ଆପଣଙ୍କର 50 ମାର୍କ ଆସିବ। ତ 50 ମାର୍କ ଆପଣ half an hour timing ରହିଲା। ନେକ୍ସଟ ରହୁଛି ଆପଣ ଭିଭା ଭଏସ୍ ଟେଷ୍ଟ, ଯୋଉଟାକି 40 ମାର୍କର ଆପଣଙ୍କର ଆସିବ। ତ ଗୋଟେ ଗୋଟେ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କୁ ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ ପ୍ରୋସିଜର ଆପଣଙ୍କର ହବ। ନେକ୍ସଟ ରହୁଛି ଆପଣଙ୍କର ସେଣ୍ଟର ଅଫ ଏକ୍ଜାମିନେସନ। ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ସେଣ୍ଟର ରହୁଛି, ଆପଣ ଯେକୌଣସି ସେଣ୍ଟର ଚୁଜ୍ କରି ଏକ୍ଜାମିନେସନ ଦେଇପାରିବେ। ତ ଦେଖନ୍ତୁ, ଆପଣ ଆପ୍ଲାଏ କେମିତି କରିବେ। ଅଫିସିଆଲ ୱେବସାଇଟ୍ ଯିବେ, www.odishahighcourt.nic.in କୁ ଯିବେ ଆପଣ, କ୍ୱିକ୍ ଲିଙ୍କ। ନେକ୍ସଟ ରହିବ ଆପଣଙ୍କ recruitment corner, next examination portal, then click on assistant section officer 2023। ତ ଏଇ ହିସାବରେ ଆପଣ ଇନଷ୍ଟ୍ରକ୍ସନ ଥିବ, ସେଇ ହିସାବରେ ଆପଣ ଆପ୍ଲାଏ କରିନେବେ। ତ ଯୋଉ ଯୋଉ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଉଛନ୍ତି, ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିନିଅନ୍ତୁ। ବହୁତ ବଢ଼ିଆ ଅପରଚୁନିଟି ଅଛି, ବହୁତ ଗୁଡ଼ିଏ ପୋଷ୍ଟ ଅଛି, ବିଶେଷ କରି ଓମେନ୍ ମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।